ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ତେବେ ଆମେ ପ୍ରଥମ ଖବର ଉପରକୁ ଯଦି ଆସିବା, ଆଜି ପ୍ରଥମ ଖବର ଆମେ ପଙ୍ଗା କୁଇନ୍ କଙ୍ଗନାଙ୍କ ବିଷୟରେ କଥା ହେବା। ଯେପରି ଆମେ ସମସ୍ତେ ଜାଣିଛେ ଯେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଚାଷୀମାନେ ରାଜଧାନୀ ଦିଲ୍ଲୀରେ ଯେପରି ଭାବେ ଆନ୍ଦୋଳନ ଜାରି ରଖିଛନ୍ତି। କାଲି ମଧ୍ୟ ସେମାନେ ଦିଲ୍ଲୀଠାରେ ପୋଲିସ ସହ ହାତାହାତି ହେବା ସହିତ 300ରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ଏଥିରେ ଆହତ ମଧ୍ୟ ହୋଇଛନ୍ତି, ଯାହା ଖବର ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଆମେ କଙ୍ଗନାଙ୍କ ବିଷୟରେ ଏଥିପାଇଁ କଥା ହେବା ଯେ କଙ୍ଗନା ମଧ୍ୟ ଏହି ହିଂସା ଘଟଣାକୁ ନେଇ ନିଜର ମତ ରଖିଛନ୍ତି ଏବଂ ଏହାକୁ ସେ ନିନ୍ଦା ମଧ୍ୟ କରିଛନ୍ତି। ବଲିଉଡ଼ ଉପରେ ସମସ୍ତଙ୍କର କଙ୍ଗନା କିଛି ଦିନ ପୂର୍ବେ ଯେପରି ସବୁଥିରେ ସବୁ ଦିଲ୍ଲୀ ଉପରେ ମଧ୍ୟ ସେ ନିଜର ମତବ୍ୟକ୍ତ କରିଥିଲେ, ବର୍ତ୍ତମାନ ମଧ୍ୟ ସେ ନିଜର ମତ ଦେଇଛନ୍ତି। ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି କଙ୍ଗନା ନେଇ, ଯେଉଁଥିରେ ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ବଲିଉଡ଼ର ମନୋରଞ୍ଜନ ଆଳରେ ଏତେ ବଡ଼ ହିଂସା ଆଉ ଲୋକଙ୍କୁ, ଚାଷୀମାନଙ୍କୁ ଉସ୍କା ଯାଉଛି ମଧ୍ୟ, ଯାହାକୁ ନେଇକି ସେ ଯାହାକି ଠିକ୍ ନୁହଁ ବୋଲି ମଧ୍ୟ ସେ କହୁଛନ୍ତି। ସେ ଏକ ଟ୍ୱିଟରରେ ଟ୍ୟାଗ୍ କରି ଏଭଳି କିଛି ଲେଖିଛନ୍ତି। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି, ଯେଉଁମାନେ ବଲିଉଡ଼ ପାଇଁ ଅଳିଆ କି ଯେଉଁମାନେ ଏମିତି ଆଳରେ କାମ କରୁଛନ୍ତି, ଚାଷୀମାନଙ୍କୁ ମତଉଛନ୍ତି, ସେମାନଙ୍କୁ ତୁରନ୍ତ ସଫା କରିବା ଦରକାର ଏବଂ ହିଂସା ପାଇଁ ଉସ୍କଉଥିବା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଜେଲରେ ମଧ୍ୟ ଭର୍ତ୍ତି କରିବା ଦରକାର। କାହିଁକିନା ଏପରି ଯେଉଁ ଆନ୍ଦୋଳନ ଚାଲିଛି ଏତେ ଦିନ ଧରି, ଯେଉଁଥିରେ କାହିଁକିନା 2ରୁ 3 ମାସ ହେଇଗଲାଣି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। କାଲି ସେମାନଙ୍କୁ ଟ୍ରାକ୍ଟର ରାଲି ପାଇଁ ମଧ୍ୟ ଅନୁମତି ଦିଆଯାଇଥିଲା, କିନ୍ତୁ ହଠାତ୍ ସେମାନେ ଲାଲକିଲ୍ଲାରେ ପହଞ୍ଚି ନିଜର ପତାକା ସେଠି ଶିଖମାନଙ୍କର ଯେଉଁ ପତାକା ଅଛି ସେଠାରେ ପୋତିବା ସହ ସେମାନେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ, ଯାହା ଘଟଣା ଆମେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାର ବିଷୟ ରହିଛି। ଏନେଇ କଙ୍ଗନା ମଧ୍ୟ ନିଜର ମତ କରିଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟକଳାପ କରୁଛନ୍ତି କି ଚାଷୀମାନଙ୍କୁ ଉସ୍କାଉଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ। କଙ୍ଗନାଙ୍କର ଏଇ ଟ୍ୱିଟ୍କୁ ସେ ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଏଇସବୁ ଜିନିଷକୁ, ସେ ବଲିଉଡ଼ର ଷ୍ଟାରମାନଙ୍କ ସହ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପାଖାପାଖି ତାଙ୍କର ଯଦି ଆମେ ଇନଷ୍ଟାଗ୍ରାମ ବିଷୟରେ କଥା ହେବା, ପାଖାପାଖି 6 ମିଲିୟନ ଫଲୋଅର୍ସ ରହିଛନ୍ତି, ଯେଉଁଥିରେ କି ଯେଉଁମାନେ ଏଇ ଟ୍ୱିଟ୍କୁ ଦେଖିବା ସହ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ଏନେଇ ଯାହା ରିପୋର୍ଟ ରହିଛି କି କଙ୍ଗନା ଏନେଇ ଯେଉଁ ଟ୍ୱିଟ୍ କରିବା ଫଳରେ ଅନେକ ମାତ୍ରାରେ ଲୋକ ପସନ୍ଦ କରିବା ସହ କଙ୍ଗନାଙ୍କର ଏଇ ମତକୁ ମଧ୍ୟ ଲୋକମାନେ କମେଣ୍ଟ ମଧ୍ୟ ଏଥିରେ ଦେଇଛନ୍ତି। ପାଖାପାଖି 6 ମିଲିୟନରୁ ଉର୍ଦ୍ଧ୍ୱ ହେବ ତାଙ୍କର ଫଲୋଅର୍ସ ମାନେ ଅଛନ୍ତି। ଏହା ପୂର୍ବରୁ ଯଦି ଆମେ କଥା ହେବା ଯେ କଙ୍ଗନା ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି ଏନେଇ ମଧ୍ୟ ନିଜର କିଛି ମତ ମଧ୍ୟ ପୂର୍ବରୁ ରଖିଥିଲେ। ଟ୍ରାକ୍ଟର ରାଲି ଯେତେବେଳେ କାଲି ହେଉଥିଲା, ମାନେ ହଙ୍ଗାମା ଯେତେବେଳେ ପୋଲିସ ଆଉ ଚାଷୀମାନଙ୍କ ମଧ୍ୟରେ ହେଉଥିଲା, ଅଭିନେତା ହୁଅନ୍ତୁ, ଗାୟକ ହୁଅନ୍ତୁ, ସମସ୍ତେ ମଧ୍ୟ ଏନେଇ କିଛି ନା କିଛି ନିଜର ମତବ୍ୟକ୍ତ ପୂର୍ବରୁ କରୁଥିଲେ, ଏବେ ବି ମଧ୍ୟ କରୁଛନ୍ତି। ଏହା ପୂର୍ବରୁ କଙ୍ଗନା ଟ୍ରାକ୍ଟର ପରେଡ୍ ହୋଇଥିବା ହଙ୍ଗାମାକୁ ନେଇ ଅଭିନେତା ଓ ଗାୟକ ଯେଉଁ ଅଛନ୍ତି ଦିଲଜିତ ଦୋଷୀଙ୍କର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଟାର୍ଗେଟ କରିଥିଲେ କଙ୍ଗନା। ପୂର୍ବରୁ କଙ୍ଗନା ଏନେଇ ମଧ୍ୟ ନିଜର ସ୍ପଷ୍ଟ ମଧ୍ୟ ରଖିଥିଲେ। ଆମେ ଯେପରି ଜାଣିଛେ ଯେ ପୂର୍ବରୁ ଦିଲଜିତ ଯେଉଁ ଗାୟକ ଅଛନ୍ତି, ପଞ୍ଜାବ ସିଙ୍ଗର ଯେ, ତାଙ୍କ ସହିତ ଯେଉଁ ଅଛନ୍ତି ଆମର ବଲିଉଡ଼ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଚାଷୀଙ୍କ ଉପରେ ଏପରି ମତ ମଧ୍ୟ ଦେଇଥିଲେ। କଙ୍ଗନା ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲେ, ସେମାନଙ୍କ ମତରେ ମଧ୍ୟ ମତବ୍ୟକ୍ତ କରିଥିଲେ। ପୁଣି ଟ୍ୱିଟରରେ ସେ ଏକ ଫଟୋ ବି ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ଲାଲକିଲ୍ଲାର ଜଣେ ପ୍ରଦର୍ଶନକାରୀ ନିଜ ପତାକା ଲଗାଉଥିବାର ନଜର ଆସିଛନ୍ତି। କଙ୍ଗନା ଏହି ଫଟୋକୁ ନିଜ ଇନଷ୍ଟାରେ ସେୟାର କରିବା ସହ ଦିଲଜିତ ଓ ପ୍ରିୟଙ୍କାକୁ ପ୍ରଶ୍ନ କରିଥିଲେ ଯେ ଏସବୁ ବୁଝିବା ଦରକାର, ଆଜି ସାରା ଦୁନିଆ ଆମ ଉପରେ ହସୁଛି, ତୁମେ ଏସବୁ ହିଁ ଚାହୁଁଥିଲେ ନା ଶୁଭେଚ୍ଛା? ମାନେ ସେ ଏହା ଲେଖିଛନ୍ତି ଯେ ଏଥିପାଇଁ ସାରା ଦୁନିଆ ଆମ ଉପରେ ହସୁଛି। ସେମାନଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି ଯେ ପୂର୍ବରୁ ଏମାନଙ୍କ ମଧ୍ୟରେ ଯେ ଟ୍ୱିଟ୍ ଜରିଆରେ କଥା କଟାକଟି ହେବା ସହିତ ନିଜ ନିଜ ମଧ୍ୟରେ ମଧ୍ୟ ଏନେଇ ମତବ୍ୟକ୍ତ ମଧ୍ୟ କରୁଥିଲେ। ଦିଲଜିତ ସିଂ ମଧ୍ୟ ପୂର୍ବରୁ ଏନେଇ କଙ୍ଗନାଙ୍କୁ ମଧ୍ୟ ଅନେକ ଟ୍ୱିଟ୍ କରିଥିଲେ, କଙ୍ଗନା ମଧ୍ୟ ତାଙ୍କ ଟ୍ୱିଟ୍ର ଜବାବ ରଖିଥିଲେ ଏସବୁ ଜିନିଷକୁ ନେଇକି। କାହିଁକିନା ଯେପରି ଚାଷୀମାନେ ଏତେ ଦିନ ଧରି ଆନ୍ଦୋଳନ ଜାରି ରଖିଥିଲେ, ଏନେଇ ମଧ୍ୟ କଙ୍ଗନା ବାରମ୍ବାର ଟ୍ୱିଟ୍ କରୁଥିଲେ, ଦିଲଜିତ ସିଂ ମଧ୍ୟ ବାରମ୍ବାର ଟ୍ୱିଟ୍ କରିଥିଲେ ଏବଂ ତାଙ୍କ ସହିତ ପ୍ରିୟଙ୍କା ଚୋପ୍ରା ମଧ୍ୟ ଟ୍ୱିଟ୍ କରି ଏ ଜିନିଷ ଉପରେ କହିଥିଲେ। ପ୍ରିୟଙ୍କା ଚୋପ୍ରା ଯେପରି ଇଣ୍ଡିଆରେ ନାହାନ୍ତି ସତ, କିନ୍ତୁ ସେ ଏନେଇ ମଧ୍ୟ ଟ୍ୱିଟ୍ କରି ବାରମ୍ବାର ଜଣାଉଥିଲେ ଏ ବିଷୟରେ।
ତେବେ ଆମେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବର ଯଦି ଆମେ ଦେଖିବା, ତେବେ ସତ୍ୟମେବ ଜୟତେ 2ର ରିଲିଜ୍ ଡେଟ୍ ସାମ୍ନାକୁ ଆସିଯାଇଛି, ଯେଉଁଥିପାଇଁ ଦର୍ଶକମାନେ ମଧ୍ୟ ଉତ୍କଣ୍ଠା ଭରିଯାଇଛି, ଫ୍ୟାନ୍ସମାନଙ୍କ ମଧ୍ୟରେ ମଧ୍ୟ ଏନେଇ ଉତ୍କଣ୍ଠା ଭରି ରହିଛି। ତେବେ ଜନ୍ ଆବ୍ରାମ ଏନେଇ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟର ସେୟାର କରିବା ସହ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଜନ୍ ଏହାର ଏପରି ଏକ ଶୁଭ ସମାଚାର ଦେଇଛନ୍ତି ନିଜ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁଥିରେ ଫ୍ୟାନ୍ସମାନେ ମଧ୍ୟ ଅଧିକ ଖୁସି ହେଇଛନ୍ତି। ଜନ୍ଙ୍କ ପୋଷ୍ଟର ମଧ୍ୟ ଫ୍ୟାନ୍ସମାନେ କମେଣ୍ଟ ମଧ୍ୟ ଦେଇଛନ୍ତି। ଏନେଇ ସେ ମଧ୍ୟ ଏକ ପୋଷ୍ଟ ସେୟାର କରିଛନ୍ତି। ଫଟୋରେ ଯଦି ଦେଖିବା, ତେବେ ଜନ୍ ମୁଣ୍ଡରେ ପଗଡ଼ି ବାନ୍ଧିଥିବା ସହ ହାତରେ ତିରଙ୍ଗା ପତାକା ଲଗାଇଛନ୍ତି। ବିଲକୁଲ ଦେଶୀ ଷ୍ଟାଇଲର ହିଁ ସେ ନଜର ଆସୁଛନ୍ତି, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଫ୍ୟାନ୍ସମାନେ ମଧ୍ୟ ଏନେଇ ଜନ୍କୁ ଅନେକ କମେଣ୍ଟ କରିଛନ୍ତି, ଫଟୋକୁ ଲାଇକ୍ ମଧ୍ୟ କରିଛନ୍ତି ଫ୍ୟାନ୍ସମାନେ। ତେବେ ଜନ୍ ଏଥିସହ ଏକ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ସେ କ୍ୟାପସନ୍ରେ ଲେଖିଛନ୍ତି, "ତନ ମନ ଧନ ସେ ବଢ଼କର ଜନଗଣ ମନ" ମଧ୍ୟ ସେ ଏହା ଲେଖିଛନ୍ତି କ୍ୟାପସନ୍ରେ। ସତ୍ୟମେବ ଜୟତେର ଟିମ୍, ଯେଉଁ ଟିମ୍ ଅଛନ୍ତି ତାଙ୍କର, ସତ୍ୟମେବ ଜୟତେ 2ର ସମସ୍ତ ଟିମ୍ ମେମ୍ବରଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେ ଜଣାଇଛନ୍ତି। ଆଉ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ବୋଲି ଜନ୍ ନିଜେ ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଫିଲ୍ମ ସତ୍ୟମେବ ଜୟତେ ଦର୍ଶକଙ୍କୁ ବେଶୀ ପସନ୍ଦ କରିଥିଲେ। ପ୍ରଥମେ ଯେତେବେଳେ ସତ୍ୟମେବ ଜୟତେର ପାର୍ଟ 1 ଆସିଲା, ଦର୍ଶକମାନେ ସେତେବେଳେ ଅନେକ ମାତ୍ରାରେ ପସନ୍ଦ କରିଥିଲେ। ତାର ସିକ୍ୱେନ୍ସକୁ ବହୁତ ଉତ୍କଣ୍ଠାର ସହିତ ମଧ୍ୟ ଦର୍ଶକମାନେ ଚାହିଁଥିବେ ସତ୍ୟମେବ ଜୟତେର 2କୁ ମଧ୍ୟ ସେ ଏହା କହିଛନ୍ତି। 2018ରେ ରିଲିଜ୍ ହୋଇଥିବା ଫିଲ୍ମ ସତ୍ୟମେବ ଜୟତେ, ତାର ପ୍ରଥମ ପାର୍ଟଟି 2018ରେ ରିଲିଜ୍ ହୋଇଥିଲା। ଫିଲ୍ମଟି ଏକ ରାଜନେତା, ପୋଲିସ ଓ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ସହ ଜଡ଼ିତ ଭ୍ରଷ୍ଟାଚାରର କାହାଣୀ ଉପରେ ଫିଲ୍ମକୁ ନେଇ ତିଆରି ହେଇଥିଲା, ଯାହା ଲୋକମାନେ ଅନେକ ପସନ୍ଦ ମଧ୍ୟ କରିଥିଲେ। ଫିଲ୍ମଟି ଇଦ୍ ଅବସରରେ ତଥା ଆସନ୍ତା ମେ 14 ତାରିଖରେ ରିଲିଜ୍ ହେବା କଥା ଯାହା ସେ ଘୋଷଣା କରିଥିଲେ। କିନ୍ତୁ ଏହା ପୂର୍ବରୁ ଫିଲ୍ମଟିକୁ ପ୍ରଥମେ ଫିଲ୍ମ ମେ 12ରେ ରିଲିଜ୍ ହେବାର ଥିଲା, କିନ୍ତୁ ଫିଲ୍ମଟିକୁ ବର୍ତ୍ତମାନ ସେ ଆଉ 2 ଦିନ ଆଗକୁ ବଢ଼ାଇ ଦିଆଯାଇଛି। ଫିଲ୍ମଟି 14 ତାରିଖରେ ରିଲିଜ୍ ହେବ, ଇଦ୍ ଅବସରରେ ହିଁ ରିଲିଜ୍ ହେବ। ଲୋକମାନେ ସିନେମା ଘରେ ଫିଲ୍ମଟିକୁ ଦେଖିପାରିବେ। ଜନ୍ ମଧ୍ୟ ଏନେଇ ଖୁସି ବ୍ୟକ୍ତ କରିବା ସହ ନିଜ ଫ୍ୟାନ୍ସମାନଙ୍କୁ ଏକ ନୂଆବର୍ଷ ଉପଲକ୍ଷେ ଏକ କହିବାକୁ ଗଲେ ଏକ ଉପହାର ସଦୃଶ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନ୍ ଏନେଇ ନିଜ ଫ୍ୟାନ୍ସମାନଙ୍କୁ ମଧ୍ୟ ଟ୍ୟାଗ୍ କରିବା ସହ ସେମାନଙ୍କର କମେଣ୍ଟ ମଧ୍ୟ ଜନ୍ ନିଜେ ଦେଖୁଛନ୍ତି। ଜନ୍ ମଧ୍ୟ ନିଜର ଯେଉଁ ସହକର୍ମୀମାନେ ଅଛନ୍ତି ଗଣତନ୍ତ୍ର ଦିବସ ଉପରେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଯଦି ଜନ୍ଙ୍କ ବିଷୟରେ କଥା ହେବା, ତେବେ ତାଙ୍କର ଆଉ ମଧ୍ୟ ଏକ ଫିଲ୍ମ ଆସୁଛି ପଠାନ, ଯେଉଁଥିରେ ଶାହରୁଖ ଖାନ ଆଉ ଦୀପିକାଙ୍କ ସହ ମଧ୍ୟ ସେ ନଜର ଆସୁଛନ୍ତି। ପୁଣି ଥରେ କିଙ୍ଗ ଖାନଙ୍କ ସହ ଜନ୍ଙ୍କର ସ୍କ୍ରିନ୍ ସେୟାର ହେବାକୁ ଯାଉଛି। ଦୁଇ ଜଣ ମୁଭିରେ, ପଠାନ ମୁଭିରେ ଦୁଇ ଜଣ ନଜର ଆସିବାକୁ ରହୁଛନ୍ତି ଯାଉଛନ୍ତି। ଏନେଇ ଦର୍ଶକମାନେ ମଧ୍ୟ ଉତ୍କଣ୍ଠା ରହିଛନ୍ତି ଯେ ପୁଣି ଥରେ ବଡ଼ ପରଦାରେ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।